ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ପୋଖରୀ ଭିତରେ ହଜିଯାଇଥିଲା ପରୀ କାହାଣୀ। ସାତ ତଳ ପାଣି, ଆଠ ତଳ ପଙ୍କ ଭିତରୁ ସତର ସୁନା ଫରୁଆ ଖୋଜିବାକୁ ପ୍ରଥମେ ନୟାଗଡ଼ ପୋଲିସ ପ୍ରୟାସ ଆରମ୍ଭ କରିଥିଲେ। ସତ ପାଖରୁ ଢେର ପଛରେ ପଡ଼ିଯାଇଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାମଲା ଭିତରକୁ ଏଣ୍ଟ୍ରି କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ଏସ୍ଟିଏଫ୍କୁ ବହୁ କସରତ କରିବାକୁ ପଡ଼ିଲା। ଶେଷରେ ରହସ୍ୟ ଉପରୁ ପରଦା ହଟିଲା। ତେବେ ପରୀ ଘରରୁ ଅଳ୍ପ ଦୂରରେ ରହୁଥିବା ଅଭିଯୁକ୍ତକୁ ସ୍ଥାନୀୟ ପୋଲିସ କେମିତି ଠାବ କରିପାରୁନଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ଅଳପ ଦିନର ଗଳପ ନେଇ ଆକାଶରୁ ଓହ୍ଲେଇଥିଲା ପରୀ। ମାଟିର ଅଗଣାରେ ଖେଳି ବୁଲୁଥିଲା ତାର କୁନି କୁନି ଡେଣା ମେଲେଇ। ଖନେ ଖନେ କଥା କହୁଥିଲା, ଗୀତ ଗାଉଥିଲା ଆଉ ଗପ ବି କହୁଥିଲା ଗେହ୍ଲି ପରି। ସଭିଙ୍କ କୋଳକୁ ଆଉଜି ହୋଇ ପଡୁଥିଲା ପର ଆପଣାର ନ ପାରି। ହେଲେ ସେଇ ପରୀର ଡେଣା କାଟିଦେଇ ତାକୁ ସବୁଦିନ ପାଇଁ ଦୂର ଆକାଶର ତାରା କରିଦିଆଗଲା। ତା ଅସହଣୀ ମିଠା ହସକୁ ସବୁଦିନ ପାଇଁ ଚାପି ଦିଆଗଲା। ପର ହେଇଗଲା ପରୀ। ହିଂସ୍ର ମଣିଷର କାମନା ନିଆଁରେ ଜଳିଗଲା ଗୋଟେ ତାରା ଭଳି। ଆଉ ଏବେ ଯେତେବେଳେ ପରୀର ହତ୍ୟାକାରୀ ଠାବ ହୋଇଥିବା ନେଇ ଖବର ଆସିଛି, ସେତେବେଳେ ସେଇ ଦୂର ଆକାଶରେ ଥାଇ ପରୀ କ'ଣ ସତରେ ଖୁସି ହେଉଛି? ତା କଅଁଳ ମନ ସହ ଯିଏ ସୈତାନୀର ଖେଳ ଖେଳି ତାକୁ ସବୁଦିନ ପାଇଁ ଦୁନିଆରୁ ଦୂରକୁ ନେଇଗଲା, ତା ଗିରଫଦାରୀରେ ସେ କ'ଣ ଖୁବ୍ ଖୁସି? ଏ ବିଳମ୍ବିତ ଆଉ ବିଡ଼ମ୍ବିତ ନ୍ୟାୟରେ ପରୀର ବାପା ମାଙ୍କ ଆଖିରୁ ଲୁହ କ'ଣ ସତରେ ମରିଯାଇଛି?
ଜୁଲାଇ 14ରେ ପରୀ ନିଖୋଜ, ଡିସେମ୍ବର 20ରେ ପରୀ ହତ୍ୟା ଅଭିଯୁକ୍ତ ଗିରଫ। ଦୁଇ ତାରିଖ ଭିତରେ 159 ଦିନର ବ୍ୟବଧାନ। ପ୍ରଥମେ ପୋଲିସ ତନାଘନା ପରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଛାନଭିନ। ପରୀଗାଁ ଯଦୁପୁରରେ ଏକାଧିକ ଥର ତଦନ୍ତ କରିଥିଲା ପୋଲିସ, କିନ୍ତୁ ଖିଅ ଖୋଜି ପାଉନଥିଲା। ତେବେ 23 ଦିନ ଧରି ଏସ୍ଆଇଟି ତଦନ୍ତରେ ଅଭିଯୁକ୍ତର ସନ୍ଧାନ ମିଳିଛି। ଘଟଣାର କେହି I witness ନଥିଲେ, ତେଣୁ ବୈଜ୍ଞାନିକ ପ୍ରମାଣ ଯୋଗାଡ଼ କରିବା ଥିଲା ଏସ୍ଆଇଟି ପାଇଁ ଚ୍ୟାଲେଞ୍ଜ। 10 ଦିନ ପଚରାଉଚରା ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ଅଭିଯୁକ୍ତ ସରୋଜ ଉପରକୁ ଏସ୍ଆଇଟିର ସନ୍ଦେହ ଗଲା କାହିଁକି? କେମିତି ଅଭିଯୁକ୍ତ ପାଖରେ ପହଞ୍ଚିଥିଲା ଏସ୍ଆଇଟି? ଏକ ପ୍ରଥମ ସୁରାଗ, ପରୀର ଲେଗିନ୍ସ ଗାୟବ ହେବା, ଯାହାକୁ ନେଇ ଦୁଷ୍କର୍ମ ହୋଇଥିବା ସନ୍ଦେହ କରିଥିଲା ତଦନ୍ତକାରୀ ଟିମ୍। ପୁଣି ମୃତଦେହଟି ଉଲଗ୍ନ ଅବସ୍ଥାରେ ବସ୍ତା ମଧ୍ୟରେ ଥିଲା, ତା ଉପରେ କେବଳ ଫ୍ରକ୍ ପଡ଼ିଥିଲା। ଫ୍ରକ୍ରେ ପଡ଼ିଥିବା ସିମେନ୍ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ଖୋଜାଗଲା କିଏ ହୋଇଥାଇପାରେ ଦୁଷ୍କର୍ମକାରୀ।
ଯେଉଁଦିନ ଆମେ କହିଲୁ କି ସିମେନ୍ ଷ୍ଟେନ୍ ମିଳିଯାଇଛି ଆଉ ଏଟା ସେକ୍ସୁଆଲ ଅସଲ୍ଟ ଅଛି, ଆମେ ଜାଣିଗଲୁଣି, then his reaction started more aggressive. He started talking more things, he started telling, he started alleging କି ମୋତେ ଏମିତି କହୁଛନ୍ତି, ସେମିତି କହୁଛନ୍ତି। ତ ଆମେ ଯେତେବେଳେ ଜାଣିଗଲୁ ଲୋକଟା ରିଆକ୍ଟ କରୁଛି, ତାମାନେ ନାଉ ଇଟ୍ ଇଜ୍ ଟିକେ କ୍ଲୋଜ୍ ହେଇଗଲା ଆହୁରି।
2 ଦ୍ୱିତୀୟ ସୁରାଗ, ତଦନ୍ତ ବେଳେ ପୁରା ଗାଁର ସବୁ ଲୋକଙ୍କର ପ୍ରୋଫାଇଲ ନିଆଯାଇଥିଲା। 14 ତାରିଖ ଘଟଣା ଦିନ ସମସ୍ତଙ୍କ ଘରେ କେହି ନା କେହି ଥିଲେ, କିନ୍ତୁ ସରୋଜ ଘରେ ସେଦିନ ସେ ଏକା ହିଁ ଥିଲା।
ଗାଁରେ 60-70 ପିଲାଙ୍କୁ ଆମେ ପଚରା ପଚରି କଲୁ, nobody reacted, everybody cooperated. ଆମେ ଗାଁରେ ଗୋଟେ ମିଟିଂ ବି କରିଥିଲୁ, ଲୋକଙ୍କୁ କୋଅପରେସନ୍ ମାଗିଥିଲୁ। He told one thing to me, ସେଟା ମୋତେ ଆଉ ଥରେ ଡାଉଟ୍ ହେଲା। ତାକୁ ମୁଁ ପଚାରିଲି ଏମିତି ଏମିତି କ'ଣ ହେଇଛି କି ଏମିତି ଏମିତି ହେଲା ନା, ଆପଣଙ୍କ ପାଖେ ଏଭିଡେନ୍ସ କ'ଣ ଅଛି?
3 ତୃତୀୟ ସୁରାଗ, ସରୋଜଙ୍କ ମୋବାଇଲରୁ ବଡ଼ ସୁରାକ ମିଳିଥିଲା। ମୋବାଇଲ ଲକ୍ ଖୋଲିବା ମାତ୍ରେ ଗୋଟେ ପପଅପ୍ ଆସିଥିଲା, ଯାହା ଥିଲା 3 ବର୍ଷର ଝିଅକୁ ହତ୍ୟା ଓ ଦୁଷ୍କର୍ମ ସମ୍ପର୍କିତ ନ୍ୟୁଜ୍। ଅଭିଯୁକ୍ତ ସରୋଜ ଇଣ୍ଟରନେଟ୍ରେ କ'ଣ ସର୍ଚ୍ଚ କରିଥିଲା ସେ ନେଇ ଗୁଗଲ ଆପ୍ରୁ ପୋଲିସ ତଥ୍ୟ ସଂଗ୍ରହ କରାଯିବ ବୋଲି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା କହିଛନ୍ତି।
ଏ ଜିନିଷଟା ତାର ମୋବାଇଲରେ ପପଅପ୍ ଆସିଲା। So this was a kind of doubtful thing. ଜଣ ଲୋକର ମୋବାଇଲରେ କାହିଁ ଏମିତି କଥା ଅଛି, କାହିଁ ଏଗୁଡ଼ା କାହିଁ ପଡ଼ୁଥିଲା? ବିଶେଷ କରି ରେପ୍ ତ କେହି ଜାଣିନାହିଁ ସେଦିନ ପର୍ଯ୍ୟନ୍ତ, ତ ସେ କେମିତି ଜାଣିଲା ରେପ୍ ହେଇଛି? ମର୍ଡର ତ ଜାଣିଛି, ସବୁ ଜାଣିଛନ୍ତି, ରେପ୍ ବିଷୟରେ କେମିତି ଜାଣିଲା? So that gave us some kind of doubt that there is something wrong with this person. Password ପଚାରିଲୁ, ପାସୱାର୍ଡ ଦେଉନାହିଁ। ମୋବାଇଲର ସର୍ଚ୍ଚ ହିଷ୍ଟ୍ରି ଡିଲିଟେଡ୍ କରିଦିଆହେଇଛି। ତ ଦେଖନ୍ତୁ ପୁଲିସ କ'ଣ ହୁଏ, ମାନେ ଆମେ we also go with the probability କି ଲୋକଟା ତାପରେ ରିଆକ୍ସନ୍ ତାର ଯେଉଁ ଥିଲା, ତାର ଯେଉଁ ରିଆକ୍ସନ୍ ଯେଉଁ କରୁଥିଲା, that was very weird.
4 ଚତୁର୍ଥ ସୁରାଗ, ସରୋଜକୁ ନାବାଳିକା କଥା କହୁ କହୁ ସେ ପ୍ରମାଣ ମାଗିଥିଲା।
ଗାଁର ଅଧିକାଂଶ ଲୋକ ପଲିଗ୍ରାଫ ଟେଷ୍ଟ ପାଇଁ ରାଜି ହୋଇଥିଲେ, ତେବେ ସରୋଜ ହିଁ ତଦନ୍ତକୁ ବିରୋଧ କରିଥିଲା।
ଲୋକଟା ଯେତେବେଳେ ଘେରାକୁ ଆସିଯିବ, ସେ ଜାଣିଲା ବର୍ତ୍ତମାନ କ୍ଲୋଜ୍ ହେଇକି ଚାଲିଛି, ତାହେଲେ ରିଆକ୍ସନ୍ ବଢ଼ିବ। ଯେଉଁଦିନ ଆମେ କହିଲୁ କି ସିମେନ୍ ଷ୍ଟେନ୍ ମିଳିଯାଇଛି ଆଉ ଏଟା ସେକ୍ସୁଆଲ ଅସଲ୍ଟ ଅଛି, ଆମେ ଜାଣିଗଲୁଣି, then his reaction started more aggressive. He started talking more things, he started telling, he started alleging କି ମୋତେ ଏମିତି କହୁଛନ୍ତି, ସେମିତି କହୁଛନ୍ତି। ତ ଆମେ ଯେତେବେଳେ ଜାଣିଗଲୁ ଲୋକଟା ରିଆକ୍ଟ କରୁଛି, ତାମାନେ ନାଉ ଇଟ୍ ଇଜ୍ ଟିକେ କ୍ଲୋଜ୍ ହେଇଗଲା ଆହୁରି। ତାପରେ ତାକୁ ପଲିଗ୍ରାଫ ପାଇଁ କହିଲୁ, ସେ ମୁଁ ପଲିଗ୍ରାଫ କରିବି ନାହିଁ। ଗାଁରେ ଆମେ 30 ଲୋକଙ୍କୁ କହିଛୁ ପଲିଗ୍ରାଫ ପାଇଁ, ଏଭ୍ରିବଡି ସେଡ୍ ୟେସ୍ ସାର୍, ଚାଲିବା କରିଦିଅନ୍ତୁ।
ପ୍ରମାଣ ନଷ୍ଟ ପାଇଁ ଅଭିଯୁକ୍ତ ସରୋଜ ମୃତଦେହକୁ ଅଖା ବସ୍ତାରେ ପୁରାଇ ତା ଉପରେ ଫ୍ରକ୍ ରଖିଥିଲା। ଏହାପରେ ବସ୍ତାକୁ ବାନ୍ଧି ପୋଖରୀରେ ପକାଇ ଦେଇଥିଲା। ହେଲେ ଘରେ ଲେଗିନ୍ସଟି ଭୁଲି ଯାଇଥିବାରୁ ଘରକୁ ଫେରି ତାକୁ ନେଇ ପୋଖରୀରେ ପକାଇଥିଲା। ଯେଉଁ ଗାୟବ ଲେଗିନ୍ସ ପ୍ରଥମ ସନ୍ଦେହ ସୃଷ୍ଟି କରିଥିଲା, ଏବେ ତାହାକୁ ଖୋଜା ଚାଲିଛି। ଏହାକୁ ପାଇବାକୁ ପୋଖରୀ ଶୁଖାଯାଉଛି, ଯାହା ହେବ କ୍ରାଇମ୍ ଥିଓରିର ପ୍ରମୁଖ ପ୍ରମାଣ।
ଦର୍ଶକ ବନ୍ଧୁ, ଜୁଲାଇ 14ରେ ଘର ପଛପଟେ ଖେଳୁ ଖେଳୁ ନିଖୋଜ ହୋଇଯାଇଥିଲା ପରୀ। ପରେ ତାର ସନ୍ଦିଗ୍ଧ ମୃତଦେହ ଉଦ୍ଧାର ହୋଇଥିଲା। ପାଖାପାଖି 5 ମାସ ପରେ ଅର୍ଥାତ୍ 159 ଦିନ ପରେ ସତ ସାମ୍ନାକୁ ଆସିଲା। ଡିସେମ୍ବର 20ରେ ହତ୍ୟା ଅଭିଯୁକ୍ତକୁ ଠାବ କରି ଗିରଫ କଲା ଏସ୍ଆଇଟି ଟିମ୍। ମାମଲାକୁ ନେଇ ପ୍ରଥମେ ନୟାଗଡ଼ ପୋଲିସ ତନାଘନା ଆରମ୍ଭ କରିଥିଲା, ହେଲେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନଥିଲା। ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ମାମଲା ଭିତରୁ ପଶିଲା ଆଉ ତଦନ୍ତକୁ ନେଇ ତନାଘନା ଚାଲିଲା। ଆଉ ଶେଷରେ ରହସ୍ୟର ପୋଖରୀ ଭିତରେ ବୁଡ଼ିଯାଇ କୂଳ କିନାରା ହରାଇ ବସିଥିବା ପରୀ କାହାଣୀର ପରିଣତି ସରୋଜ ପାଖରେ ହିଁ ସରିବାକୁ ବସିଲା।
ପୋଖରୀ ଭିତରେ ପରୀ କାହାଣୀ, ଯେଉଁ କାହାଣୀରେ ଅଛି କାନ୍ଦ ଆଉ କରୁଣ୍ୟର ପ୍ରତିଧ୍ୱନି, ପାପ ପାଶବିକତାର ଘୃଣ୍ୟ ମାନସିକତା, ଗୋଟେ କଅଁଳ କଢ଼ିକୁ ପାଦରେ ଦଳି ମକଚି ନଷ୍ଟ କରିଦେବାର ଅପଚେଷ୍ଟା। ଏହା ହିଁ ହେଉଛି ପରୀ ହତ୍ୟା ପଛର ଛାତିଥରା ସତ, ଯେଉଁ ରହସ୍ୟ ଉପରୁ ପରଦା ହଟିବା ପରେ ଏବେ ସଭିଏଁ ଆଶ୍ଚର୍ଯ୍ୟଚକିତ। ହତ୍ୟା ପରେ ଦୁଷ୍କର୍ମ କରି ପରୀର ମୃତଦେହକୁ ଅଖାରେ ବାନ୍ଧି ପୋଖରୀ ହୁଡ଼ା ନିକଟରେ ଲୁଚାଇ ରଖିଥିଲା ଅଭିଯୁକ୍ତ ସରୋଜ ସେଠୀ।
ଆମେ
ପରୀ ହତ୍ୟା ମାମଲାର ଇନଭେଷ୍ଟିଗେସନ ଇନଚାର୍ଜ ତଥା ଏସ୍ଆଇଟି କମାଣ୍ଡର ଅରୁଣ ବୋଥ୍ରା ଏମିତି ଖୁଲାସା କରିଛନ୍ତି।
ଏଭିଡେନ୍ସ କରିବାର ଆଶା କରୁଛୁ, କରିବା କାମ।
କୁମ୍ଭୀର ମାଙ୍କଡ଼ ଗପରେ ଜାମୁକୋଳି ଖାଇବାକୁ ଇଚ୍ଛା କରିଥିବା ମାଙ୍କଡ଼ ସିନା କୁମ୍ଭୀର ମୁହଁରୁ ବର୍ତ୍ତି ଯାଇଥିଲା, ହେଲେ ନୟାଗଡ଼ ଯଦୁପୁରର ପରୀ କିନ୍ତୁ ଜାମୁକୋଳି ଖାଇବାକୁ ଆସି ଅଫେରା ରାଇଜର ଅତୀତ ପାଲଟି ଯାଇଛି। କ'ଣ ଥିଲା ଜୁଲାଇ 23ର A to Z, ଆସନ୍ତୁ ଦେଖିବା।
ଏ ଘଟଣା ମୁଁ 22 ବର୍ଷର ମୋର ପୁଲିସ ଚାକିରିରେ ଏଟା ଗୋଟେ ବହୁତ ବିଭତ୍ସ ଘଟଣା ଅଛି।
ଜୁଲାଇ 14 2020, ଲକଡାଉନ ସଟଡାଉନ ଭିତରେ ସନ୍ତୁଳି ହେଉଥିଲେ ରାଜ୍ୟବାସୀ। ହେଲେ ନୟାଗଡ଼ ଯଦୁପୁରରେ କିନ୍ତୁ ସେଦିନ ଘଟିଥିଲା ମଣିଷକୁ ଦୋହଲାଇ ଦେବା ଭଳି ଛାତିଥରା ଘଟଣା। ଦୁନିଆଦାରୀ କ'ଣ ବୁଝିବା ଆଗରୁ, ଶୈଶବର ଚପଳାମି ଛାଡ଼ି ଦୁନିଆଦାରୀର ଦାୟିତ୍ୱବୋଧ ବୁଝିବା ଆଗରୁ ଶବ ପାଲଟି ସାରିଥିଲା ନୟାଗଡ଼ ଯଦୁପୁରର 5 ବର୍ଷର ଶିଶୁ ପରୀ। ପ୍ରଥମେ ତଣ୍ଟି ଚିପି ହତ୍ୟା କରିବା ପରେ ତା ସହ ପଶୁ ଭଳି ଆଚରଣ କରିବାକୁ ପଛାଇ ନଥିଲା ଅଭିଯୁକ୍ତ ସରୋଜ ସେଠୀ। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା ଆଜି ପ୍ରେସ୍ ମିଟ୍ରେ ପୁରା ମାମଲା ଉପରୁ ପରଦା ହଟାଇଛନ୍ତି।
ଏ ଘଟଣା ମୁଁ 22 ବର୍ଷର ମୋର ପୁଲିସ ଚାକିରିରେ ଏଟା ଗୋଟେ ବହୁତ ବିଭତ୍ସ। ଯେତେବେଳେ ଲକଡାଉନ୍ ଟାଇମ୍ ଚାଲୁଥିଲା, ଜେନେରାଲି ଲୋକ ସବୁ ଘରେ ଥିଲେ, ତ ସବୁ ଘରେ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ବାପା ମା ଏମିତି କିଛି କିଛି ଲୋକ ସବୁ ଘରେ ଥିଲେ। ବଟ୍ ୟା ଘରେ there are only 3 members. ତାର ବାପା ନାହିଁ ପିଲାର, ମା ଚାକିରି କରୁଛନ୍ତି ହେଲ୍ଥ ଡିପାର୍ଟମେଣ୍ଟରେ, ଆଉ ଭଉଣୀ ଯେଉଁ ମୁଁ କହିଲି ଗୋଟେ ଭଉଣୀ ବାହା ହେଇଯାଇଛି, ସେକେଣ୍ଡ ଭଉଣୀ ଯେଉଁ ଅଛି ସେ ବି ଚାକିରି କରୁଛନ୍ତି। ସେମାନେ ସକାଳେ 9ଟା 9:30 ବେଳେ ଘରୁ ବାହାରି ଯିବେ ଡେଲି, 2:30 3ଟା ବେଳେ ଆସିବେ। ସେଦିନ ବି ଇଏ ପିଲା ଘରେ ଏକା ଥିଲା, ଇଏ ଏକା ଥିଲା। ଏ ଝିଅ ପାଖାପାଖି 10:30, 10:45 ପାଖାପାଖି ତା ଘରେ ଆସି କୁଳି ମାଗିବା ପାଇଁ ଯେମିତି ସେ ଡାକିଲା ତାକୁ, ମୋତେ କୁଳି ଦିଅ, ସେ ତାକୁ ଭିତରେ ଡାକି ଦେଇଛି ଘର ଭିତରେ। ଝିଅ କିଛି ସନ୍ଦେହ କରିବାର କାରଣ ନାହିଁ, because ତାଙ୍କ ଘରେ ସବୁବେଳେ ଯିବା ଆସିବା କରୁଥିଲା, ସେ ଘରେ ପଳେଇଛି।
ତାପରେ ସେ ତାକୁ ତାଙ୍କର ଘରେ ତିନି ଚାରିଟା ରୁମ୍ ଅଛି, ସେ ତାକୁ ଲାଷ୍ଟ ରୁମ୍ରେ ଯେଉଁଟା ବାଡ଼ି ପଟେ ଯେଉଁ ରୁମ୍ ଅଛି ପଛପଟେ, ଯେଉଁଠି ଲୋକଙ୍କର ଶବ୍ଦ ହେବନି, ପାଟି ହେବନି, ସେଠି ତାକୁ ନେଇଯାଇଛି। ଦେନ୍ ହି ତାକୁ ଫ୍ରକ୍ ବାହାର କରିଛି। First he remove the frock and then he try to remove this leggings. ଯେଉଁ ଝିଅମାନେ ଲେଗିଂସ୍ ପିନ୍ଧନ୍ତି, ସେ ଲେଗିଂସ୍ ଥିଲା ସେ ଝିଅର। ସେ ଲେଗିଂ ଚେଷ୍ଟା କଲା ବାହାର କରିବା ପାଇଁ କି ବାହାର କଲା। ସେତେବେଳେ ସେ ଝିଅ protested, but he says that she started crying.
ସବୁଦିନ ପରି ସେଦିନ ଜାମୁକୋଳି ଖାଇବା ପାଇଁ ପରୀ ପହଞ୍ଚିଥିଲା ସରୋଜ ସେଠୀ ଘରେ। ସରୋଜର ମା ଓ ଭଉଣୀ ଡ୍ୟୁଟିକୁ ଯାଇଥିବା ବେଳେ ଏକୁଟିଆ ଥିଲା ସରୋଜ। ଏହାପରେ ପରୀକୁ ଘରର ଶେଷ କୋଠରୀକୁ ନେଇଯାଇ ସରୋଜ ଆରମ୍ଭ କରିଥିଲା ଗନ୍ଦା ଖେଲ। ପରୀ ଏଭଳି ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିବା ସହ କାନ୍ଦିବାରୁ ତାର ତଣ୍ଟି ଚିପି ଶେଷ କରିଦେଇଥିଲା। ପରେ ନିଜର ଯୌନ ଲାଳସା ଚରିତାର୍ଥ କରିବା ପାଇଁ ଦୁଷ୍କର୍ମ ମଧ୍ୟ କରିଥିଲା।
ସେ ତାକୁ ହାତରୁ ଷ୍ଟ୍ରାଙ୍ଗୁଲେସନ୍ କରିଛି। He admits that I have strangulated with my naked hands. ତାର ତଣ୍ଟି ସେ ଚିପି ଦେଇଛି। The girl died. But the most weird and unfortunate part comes now. Even after the girl died, he tried to have sex with her. That is with the dead body, which is a very weird thing actually. Very weird and very eerie thing actually.
ଏହାପରେ ପରୀର ମୃତଦେହକୁ ଏକ ଅଖାରେ ପୁରାଇ ଓ ସେଥିରେ ତାର ଫ୍ରକ୍ ପୁରାଇ ପାଖରେ ଥିବା ଏକ ପୋଖରୀ ପାଖରେ ଲୁଚାଇ ଦେଇଥିଲା। ଉପରେ ନଡ଼ିଆ ବାହୁଙ୍ଗା ରଖିଥିବା ମଧ୍ୟ ସ୍ପଷ୍ଟ କରିଛନ୍ତି ବୋଥ୍ରା। ପରେ ଘରେ ରହିଯାଇଥିବା ପରୀର ଲେଗିନ୍ସ ପୋଖରୀରେ ଫିଙ୍ଗି ଦେଇଥିଲା।
So ଗୋଟେ ଅଖା ବସ୍ତା, ଜୁଟ୍ ବସ୍ତା ସେ ତା ଘରୁ ଆଣିଛି, ପଛପଟୁ ବାଡ଼ିରୁ ଗୋଟେ ତାର ଆଣିଲା। ତାକୁ ସେ କହୁଛି ମୁଁ ହେଡ୍ ଡାଉନ୍, ମାନେ ଏ ଯେଉଁ ତାକୁ ଗୋଡ଼ ଧରିକି ତାକୁ ସେଥିରେ ପୁରାଇ ଦେଲି ଡେଡ୍ ବଡ଼ିକୁ, ଆଉ ତା ଉପରେ ଫ୍ରକ୍, ଯେଉଁ ଫ୍ରକ୍ ଥିଲା ସେଠି, ସେ ଫ୍ରକ୍ ତା ଉପରେ ପୁରାଇ ଦେଇଛି। Dead body was nude here, if you can understand, dead body was nude. ସେ ତାକୁ ପୁରାଇ ଦେଲା ଆଉ ତା ଉପରେ ଏଇଟା ଫ୍ରକ୍ ପୁରାଇ ଦେଲା। ତାକୁ ବାନ୍ଧିକି ତା ଘରର ବହୁତ ପାଖରେ ଯେଉଁମାନେ ଯାଇଛନ୍ତି ସେ ଦେଖିଛନ୍ତି, ପଛପଟେ ଗୋଟେ ପୋଖରୀ ଅଛି, 25-30 ମିଟର ଥିବ, ସେପଟେ କିଏ ଯାଏ ନାହିଁ। ସେ ଦୌଡ଼ିକି ଯାଇକି ସେଠୁ, because that spot is well acquainted with him, he is well acquainted with spot. ସେ ଗୋଟେ ଜାଗାରେ ଯେଉଁଠି ଟିକେ ସେତେବେଳେ ଜୁଲାଇ ମାସର ଭେଜିଟେସନ୍ ଟିକେ ବେଶୀ ଥିଲା, ମାନେ ଯେଉଁ ଭେଜିଟେସନ୍ ଥିଲା, ସେ ଗୋଟେ ଜାଗାରେ ଯେଉଁଥିରେ ଉଚ୍ଚା ଟିକେ ମାନେ ତଳେ ଅଛି, ତା ଭିତରେ ସେ ଗୋଟେ ବୁଦା, ଯାହାକୁ ଆମେ କହୁଛୁ ବୁଦା, ତା ଭିତରେ ସେ ବସ୍ତାକୁ ପୁରା ଭିତରେ ପୁରାଇ ଦେଇଛି।
ହେଲେ କାହିଁକି ଏଭଳି ଘଟଣା ଘଟାଇଥିଲା ସରୋଜ? କ'ଣ ଥିଲା କ୍ରାଇମ୍ ମେଣ୍ଟାଲିଟି? ଏହାର ମଧ୍ୟ ଖୁଲାସା କରିଛି ଏସ୍ଆଇଟି। ସରୋଜ ଏଭଳି ଜଘନ୍ୟ କାଣ୍ଡ କରିବା ପଛରେ ରହିଛି ତାର ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖିବାର ମାନସିକତା। ଭଉଣୀ ମୋବାଇଲରେ ସେ ଅନେକ ସମୟରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖେ। ଘଟଣା ପୂର୍ବଦିନ ରାତିରେ ମଧ୍ୟ ସେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖିଥିଲା। ପରଦିନ ପରୀକୁ ଏକୁଟିଆ ଦେଖି ତାର ସୁଯୋଗ ନେବା ପାଇଁ ଚେଷ୍ଟା କରିଥିଲା ସରୋଜ। ତେବେ ସରୋଜ ଏସବୁ ଘଟଣାକୁ ବେଶୀ ସମୟ ଲୁଚାଇ ରଖିପାରିନଥିଲା। ଦୁଇ ଜଣଙ୍କ ଆଗରେ ଘଟଣା ବିଷୟରେ ସବୁ କଥା କହିଦେଇଥିଲା। ସବୁଠୁ ବଡ଼ କଥା ହେଲା, ସରୋଜ ଏସବୁ କଥା କହିବା ବେଳେ ଜଣେ ସରୋଜର ଅଡିଓ ଭିଡିଓ ମୋବାଇଲରେ ରେକର୍ଡ କରିଦେଇଥିଲା, ଯାହାର କ୍ଲିପ୍ ଲାଗିଛି ଏସ୍ଆଇଟି ହାତରେ। କୋର୍ଟରେ ଏହି ରେକର୍ଡିଂ ପରୀ ହତ୍ୟାର ପୁରା ରହସ୍ୟ ଉନ୍ମୋଚନ କରିବ।
ୱାନ୍ ଅଫ୍ the persons, ତାଙ୍କ ନାଁ ତ ମୁଁ କହିବିନି ଆପଣମାନଙ୍କୁ କି କିଏ ମୋର ୱିଟନେସ୍ ଅଛନ୍ତି, ଯେ ଦୁଇଟା ଲୋକ ଯାହା ସାମ୍ନାରେ ସେ କନଫେସନ୍ କଲା, ତାଙ୍କ ଭିତରୁ ଜଣେ ଲୋକ ତାଙ୍କର କମ୍ପ୍ୟୁଟରରେ ଭିଡ଼ିଓ ଅଡ଼ିଓ ଅନ୍ କରିଦେଇଥିଲେ। ସେଟା ପୁରା ତାର କନଫେସନ୍ ରେକର୍ଡ ହେଇଯାଇଛି। ମାନେ his confession before a non-police person, which is admissible in the law, has been recorded by audio and video mode. ସେ ଭିଡ଼ିଓ ଆମକୁ ଆଭେଲେବଲ୍ ଅଛି, ସେ ଭିଡ଼ିଓ ଆମେ ଦେଖି ସାରିଛୁ। ଆମେ ବି ଆଗରୁ ବି ଜାଣିଥିଲୁ, କିନ୍ତୁ ବର୍ତ୍ତମାନ ସେ ଭିଡ଼ିଓ ବି ଆମ ପାଖରେ ଅଛି। ଗୋଟେ ପ୍ରକାର ଆପଣ କହିପାରିବେ, ସେ ଭିଡ଼ିଓକୁ ଆମେ ବର୍ତ୍ତମାନ କୋର୍ଟ ମାଧ୍ୟମରେ ଆଣିବୁ ରେକର୍ଡକୁ, କାହିଁକି ସିଧା ନା ନେଇକି କୋର୍ଟ ମାଧ୍ୟମରେ ଆଣିଲେ ତାର ଏଭିଡେନ୍ସରି ଭ୍ୟାଲ୍ୟୁ ଟିକେ ରହିବ।
ଗୋଟିଏ ପଟେ ପରୀର ଫ୍ରକ୍ରେ ଥିବା ସିମେନ୍ ସରୋଜ ଭିତରେ ଠୋସ୍ ପ୍ରମାଣ ହୋଇସାରିଛି। ସେହିପରି ମୃତଦେହ ଉପରେ ଯେଉଁ ବାହୁଙ୍ଗା ଘୋଡ଼ାଯାଇଥିଲା ତାର ଜେନମ୍ ଟେଷ୍ଟ ପାଇଁ ସିସିଏମ୍ବି ହାଇଦ୍ରାବାଦ ଏବଂ ଦିଲ୍ଲୀର ଏନ୍ଆଇପିଜିଆର୍କୁ ପଠାଇବା ଏସ୍ଆଇଟି।
ଦର୍ଶକ ବନ୍ଧୁ, ପରୀ ଗାଁ ଯଦୁପୁରରେ ଏକାଧିକ ଥର ତଦନ୍ତ କରିଥିଲା ନୟାଗଡ଼ ପୋଲିସ, କିନ୍ତୁ କିଛି ବି ଖିଅ ଖୋଜି ପାଉନଥିଲା। ତେବେ 23 ଦିନ ଧରି ଏସ୍ଆଇଟି ତନାଘନା ତଦନ୍ତ ପରେ ଶେଷରେ ଅଭିଯୁକ୍ତର ସନ୍ଧାନ ପାଇଲା। ଘଟଣାର କେହି I witness ନଥିଲେ।
ତେଣୁ ବୈଜ୍ଞାନିକ ପ୍ରମାଣ ଯୋଗାଡ଼ କରିବା ପାଇଁ ଥିଲା ଏସ୍ଆଇଟି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଶେଷରେ 10 ଦିନ ପଚରାଉଚରା ପରେ ଅଭିଯୁକ୍ତକୁ ଘରୁ ଉଠାଇ ଆଣି ଗିରଫ କଲା ଏସ୍ଆଇଟି। ଯେଉଁ ଘଟଣା ସାମ୍ନାକୁ ଆସିବା ପରେ ତମାମ ଯଦୁପୁରବାସୀଙ୍କ ମଧ୍ୟରେ ଖେଳିଯାଇଛି ଆଲୋଡ଼ନ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଖବରଦାର। ଏବେ ସମୟ ଅଛି ଗୋଟେ ବ୍ରେକ୍ର। ବ୍ରେକ୍ରୁ ଫେରିଲେ ଜାଣିବା କେମିତି ସେଦିନ ପୋଖରୀ ଭିତରେ ପରୀ କାହାଣୀର ପୂର୍ଣ୍ଣାହୁତି ପଡ଼ିଥିଲା। ବ୍ରେକ୍ ପରେ ଖବରଦାରକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପରୀ ନିଖୋଜ ହେବା ଆଉ ତାର ସନ୍ଦିଗ୍ଧ ମୃତଦେହ ଠାବ ହେବା ପରେ ମଧ୍ୟ ନୟାଗଡ଼ ପୋଲିସ ପାଇଁ ଅପହଞ୍ଚ ଥିଲା ଅଭିଯୁକ୍ତ। ହେଲେ ମାତ୍ର 23 ଦିନ ମଧ୍ୟରେ କ୍ରାଇମବ୍ରାଞ୍ଚର ଏସ୍ଆଇଟି ରହସ୍ୟ ଉପରୁ ପରଦା ହଟାଇ ପଡ଼ୋଶୀ କଲେଜ ପଢ଼ୁଆ ପୁଅ ସରୋଜ ସେଠୀ ହାତରେ ହାତକଡ଼ି ପିନ୍ଧାଇଲା। ମାତ୍ର ଏସ୍ଆଇଟି ତଦନ୍ତ ଆଉ ହତ୍ୟାକାଣ୍ଡ ଘଟଣାର ଲୋମଟାଙ୍କୁରା କାହାଣୀକୁ ଅଭିଯୁକ୍ତର ପରିବାର ଆଉ ପରୀର ବାପା ମା ଗ୍ରହଣ କରିପାରୁନାହାନ୍ତି। ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କ ତଥ୍ୟକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ସରୋଜର ମା। ସେପଟେ ପରୀର ବାପା ସରୋଜ ସେମିତି ପିଲା ନୁହେଁ ବୋଲି କହିବା ସହ ଏସ୍ଆଇଟି ତଦନ୍ତକୁ ମନଗଢ଼ା କାହାଣୀ ବୋଲି କହି ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା କରିଛନ୍ତି। ଫଳରେ ପରୀ କାହାଣୀ ଶେଷ ପରିଣତି କ'ଣ ହେବ ତାକୁ ନେଇ ଉଠିଛି ସଂଶୟ।
ଜୁଲାଇ 14 ମଙ୍ଗଳବାର। ସବୁଦିନ ପରି ସେଦିନ ବି ଗାଁ ଦାଣ୍ଡରେ ଖେଳୁଥିଲା କୁନି ଝିଅ ପରୀ। ହେଲେ ସବୁଦିନ ଯେମିତି ଖେଳ ସାରି ଘରକୁ ଫେରିଆସେ, ସେଦିନ ଫେରିଲାନି। ଝିଅର ଫେରିବା ଡେରି ହେବା ଦେଖି ଉଚ୍ଛନ୍ନ ହେଲେ ବାପା ମା। ଖୋଜିଲେ ଗାଁ ସାରା। ତା ସାଙ୍ଗସାଥି ଘରେ ଖୋଜାଲୋଡ଼ା କଲେ, ବନ୍ଧୁବାନ୍ଧବ ଘରେ ପଚରାଉଚରା କଲେ, ହେଲେ କିଛି ବି ଟେର ପାଇଲେନି। କୁଆଡ଼େ ଆଉ ଗଲା କୁନି ଝିଅଟା? ହଜିଗଲା କି ଆଉ? କିଏ ତାକୁ ବାଟ ଭୁଲେଇ ନେଇଯାଇନି ତ? ଏମିତି ଶଙ୍କା ଓ ସଂଶୟ ଯେତେବେଳେ ବାପା ମାଙ୍କୁ ଘାରିଲା, ସେତେବେଳେ ସେମାନେ ଥାନାର ଦ୍ୱାରସ୍ଥ ହେଲେ। ଝିଅ ନିଖୋଜ ନେଇ ଥାନାରେ ଜଣେଇଲେ।
ନ୍ୟାୟ ଦିଅନ୍ତୁ, ଆମକୁ ନ୍ୟାୟ ଦିଅନ୍ତୁ। ପ୍ରକୃତ ଆସାମୀକି ଧରି ଫାଶୀ ଦଣ୍ଡ ଦଣ୍ଡିତ କରନ୍ତୁ ଆଜ୍ଞା, ଏତିକି।
ନେଇଛି, କେଉଁଠି ମର୍ଡ଼ର କରିଛନ୍ତି, କେଉଁଠି ତାକୁ କାଟିଛନ୍ତି, କେଉଁ ଡାକ୍ତର ଏଥିରେ ସମ୍ପୃକ୍ତ ଅଛି, ସେମାନେ ସବୁ ଜାଣିଛନ୍ତି। ଏଇଟା ତ ଆମେ SIT କହିଛୁ। ସିଏ କିନ୍ତୁ ଏଇ ଆଙ୍ଗେଲରେ ଯାଇନାହାନ୍ତି, ଅଲଗା ଆଙ୍ଗେଲରେ ଯାଇକି ସେ ଗୋଟେ କେସ୍ଟାକୁ ଦିଗ ବଦଳାଉଛନ୍ତି। ଆମେ ଚାହୁଁଛୁ ଯେ CBI ତଦନ୍ତ କରାଯାଉ, ଉପଯୁକ୍ତ ଦୋଷୀକୁ କଠିନରୁ କଠିନ ଦଣ୍ଡ ବିଧାନ କରାଯାଉ, ଯାହାକି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ନିଖୋଜ ମାମଲା ଦାୟର କରି ପରୀକୁ ଖୋଜିବାରେ ଲାଗିଥିଲା ନୟାଗଡ଼ ପୋଲିସ। ହେଲେ ମିଳୁନଥିଲା ପରୀ। ନିଖୋଜ ହେବାର 8 ଦିନ ପରେ ପରୀ ମିଳିଥିଲା। ହେଲେ ସେତେବେଳକୁ ପରୀ ଦୂର ଆକାଶର ତାରା ପାଲଟି ସାରିଥିଲା। ଜୁଲାଇ 23 ଗୁରୁବାର ପରୀର ଘର ପଛପଟୁ ଏକ ସନ୍ଦିଗ୍ଧ ଅଖା ମିଳିଥିଲା। ଯୋଉ ଅଖାକୁ ଖୋଲିବା ପରେ ପରେ ପରୀର ବାପା ମାଙ୍କ ହୋସ୍ ଉଡ଼ି ଯାଇଥିଲା। ଅଖା ଭିତରେ ଥିଲା ପରୀ ମୃତଦେହର କିଛି ଅଂଶବିଶେଷ। ପରୀର ମୃତଦେହ ବୋଲି ବାପା ମା ଚିହ୍ନି ପାରିଲେ ସିନା, ହେଲେ ଏଇ ଯେ ପରୀର ଦେହ ତାହା ବିଶ୍ୱାସ କରିବା ସହଜ ନଥିଲା। ଘଟଣାକୁ ନେଇ ତମ୍ବି ତୋଫାନ ହେଲା, ରାସ୍ତାରେ ନିଆଁ ଜଳିଲା, ତେଜ ଧରିଲା ରାଜ୍ୟ ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ। ବାଧ୍ୟ ହୋଇ ଏସ୍ଆଇଟି ଗଠନ କଲେ ରାଜ୍ୟ ସରକାର। ତଦନ୍ତ ଆରମ୍ଭ କରି ତନାଘନା କଲା ଏସ୍ଆଇଟି ଟିମ୍। 27 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରିବା ସହ 4 ଜଣଙ୍କର ପଲିଗ୍ରାଫ ଟେଷ୍ଟ ହେଲା। 277 ଜଣଙ୍କୁ ପଚରାଉଚରା କରାଗଲା, ହେଲେ କିଛି ବି ନିର୍ଯାସ ଆସିଲାନି। ଏସ୍ଆଇଟି ଟିମ୍ର ମୁଖ୍ୟ ଥିଲେ ଅରୁଣ ବୋଥ୍ରା। ଖୁବ୍ ଡେରିଂ ଆଉ ନାଁ କରା ଅଫିସର। ପାଟଣାଗଡ଼ ପାର୍ସଲ ବୋମା ମାମଲାରେ ସଫଳତା ପାଇ ରାଜ୍ୟବାସୀଙ୍କ ପାଖରେ ହିରୋ ହୋଇଯାଇଥିଲେ। ସାଧାରଣ ଲୋକଙ୍କ ଭରସା ଥିଲା ଅରୁଣଙ୍କ ଉପରେ। ସେ କେସ୍ର ତଦନ୍ତ କରୁଛନ୍ତି ମାନେ ନିଶ୍ଚୟ ଧରାପଡ଼ିବ ହତ୍ୟାକାରୀ, ପରୀକୁ ନ୍ୟାୟ ମିଳିବ। ହାଇକୋର୍ଟ ବି କେସ୍ ଉପରେ ନଜର ରଖିଥିଲେ। ତଦନ୍ତର ଅଗ୍ରଗତି ନେଇ କୋର୍ଟକୁ ଜଣାଇବାକୁ ନିର୍ଦ୍ଦେଶ ଥିଲା। ଏସ୍ଆଇଟି ଟିମ୍ ମଧ୍ୟ ମାମଲାକୁ ଗୁରୁତର ସହ ନେଇ ତଦନ୍ତକୁ ଆଗକୁ ବଢ଼ାଇଥିଲା। ଶେଷରେ ସେଇ ଗାଁର ଜଣେ ଅଭିଯୁକ୍ତ, ଯିଏକି ନାବାଳକ, ତାକୁ ଠାବ କଲା ଏସ୍ଆଇଟି। ଯାହାକୁ ପ୍ରଥମେ ଅଟକ ରଖି ପଚରାଉଚରା ପରେ ଶେଷରେ ଗିରଫ ବୋଲି ଦର୍ଶାଇଛି ଏସ୍ଆଇଟି। ଯଦି ହଁ, ତେବେ ଏତେ ଦିନ ଯାଏଁ କ'ଣ କରୁଥିଲା ନୟାଗଡ଼ ପୋଲିସ? ଘଟଣା ପରେ ପରେ ମାମଲାକୁ ହାଲକାରେ ନିଆଯାଇଥିଲା କାହିଁକି? ନୟାଗଡ଼ ପୋଲିସ କ'ଣ କୌଣସି ଅଦୃଶ୍ୟ ଚାପର ବଶବର୍ତ୍ତୀ ଥିଲା କି?
ଆସନ୍ତା 24 ତାରିଖରେ ପରୀ କେସ୍ର ଅଗ୍ରଗତି ସମ୍ପର୍କରେ ହାଇକୋର୍ଟକୁ ଅବଗତ କରାଇଥାନ୍ତା ଏସ୍ଆଇଟି। ହେଲେ ଏହାର ଠିକ୍ 4 ଦିନ ଆଗରୁ କେମିତି ଅପରାଧୀ ପାଖରେ ସିଧା ପହଞ୍ଚିଗଲା ଏସ୍ଆଇଟି, ଯାହାର ଉତ୍ତର ଏବେ ବି ଅସ୍ପଷ୍ଟ ରହିଛି।
ଦର୍ଶକ ବନ୍ଧୁ, ତେବେ ସତ କ'ଣ ମିଛ କ'ଣ ତାହା ତ ସମୟ କହିବ। ତେବେ ଖବରଦାରକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।